Hello guys, how are you? I think ଆଉ ସବୁ ଆପଣମାନେ ସବୁ ବହୁତ ଭଲରେ ଥିବେ। ତ ଆଜି ଆଉ ଗୋଟେ ବ୍ଲଗ୍ ଆରମ୍ଭ ହେଇଯାଉଛି ଆମର। ଆମେ ଆଉ ଗୋଟେ ଜାଗାକୁ ଯିବୁ, ଯେଉଁଠି ଶ୍ରୀକ୍ଷେତ୍ର ପୁରୀକୁ ଯିବୁ। ଆଉ ସେଇଠି ଯାଇକି କ'ଣ କରୁଛୁ କ'ଣ ନାହିଁ, ସବୁ ଜିନିଷ ଆପଣଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। Stay tune. Show ଆମେ ଏଇନା ଅଛୁ, ୱେଟିଂ କରୁଛୁ, ଦୀପକ ଆଉ ଅନିଲର ୱେଟିଂ କରୁଛୁ। ସେମାନେ ଆସିଲା ପରେ ଆମେ ବାହାରିଯିବୁ। ଶୀତରେ ସବୁ ଉତ୍ତର ଫାଟିଗଲାଣି। ତ ତାପରେ ଧୀରେ ଧୀରେ ରାସ୍ତାରେ ଯେଉଁ ଗୋଟେ ଜାଗାରେ ଯାଇକି ଜଳଖିଆ ଖାଇବୁ। ଜଳଖିଆ ଖାଇଲା ପରେ ବାହାରିବୁ ଆଉ, କାରଣ ପେଟଟା ଇମ୍ପୋର୍ଟାଣ୍ଟ, ପେଟ ସବୁ ଇମ୍ପୋର୍ଟାଣ୍ଟ। ସେ ଆସନ୍ତୁ, ୱେଟିଂ ଚାଲିଛି। ଆଉ ନାଉ ଆମେ ଏଇନା ଅଛୁ ଦୀପକ ଘର ପାଖରେ। ଏଇଠି ଦୀପକ ଏଇଠି। ତାପରେ ଅନିଲ ୱେଟିଂ। କୋରିଆନ ହୁଏ ନା ଶଳା ଛୁଆ। ହଉ, ଯୋଉ ଏବେ ଅନିଲ ୱେଟିଂ କରାହେଇଛି। ଅନିଲ ଆସିଲେ ବାହାରିବୁ ଆମେ। ଆଉ ବହୁତ ସମୟ ବି ହେଇଗଲାଣି, ପାଖାପାଖି 8:30 ପରେ ବି ହେଇଗଲାଣି। ଫାଷ୍ଟ ପହଡ଼ ତ ମୋତେ ଲାଗୁଛି ପଡ଼ିଯିବ, ସେକେଣ୍ଡ ପହଡ଼ ବେଳକୁ ଦେଖିବାକୁ ପଡ଼ିବ ଆଉ, କାରଣ ଫାଷ୍ଟ ପହଡ଼ ଦେଖିବା ଇମ୍ପସିବଲ୍, ଜଗା ଦର୍ଶନ କରିବା। ତ ଗାଇଜ୍, ଅନିଲ ବି ଆସିଲାଣି ଏଇଠି। ଅନିଲ ଏଇଠି ଆସିଲାଣି। ଏବେ ଆମେ ଯିବୁ, ବାହାରିବୁ ଏଇନା ଆଉ, ବାହାରିବୁ ଏଇନା ଆଉ।
ଶୀତ ଲାଗିବ ଗଲା ଆସିକି ଆଉ।
କ'ଣ ଆମେ ପେଟ୍ରୋଲ ଟ୍ୟାଙ୍କିରେ ପେଟ୍ରୋଲ ଫ୍ୟୁଲ୍ କରିଦେଲୁ। ଏଇଟା ହେଲା ଆମ ଗାଡ଼ିଟା। ତ ଆମେ କହିବାକୁ ଗଲେ ଆମେ ଦୁଇ ଚକିଆରେ ଯାଉଛୁ। ଆଉ ପେଟ୍ରୋଲ ଟ୍ୟାଙ୍କିରେ ଫୁଲ୍ କରିଦେଇକି ତାପରେ ସେଠି ପ୍ରେସର ଦେଇଦେବୁ। ପ୍ରେସର, କାରଣ ପଛପଟେ ପ୍ରେସର ନାହିଁ ଗାଡ଼ିର। ତାକୁ ଦେଇ ଦେଇକି ଆମେ ଯିବୁ ହେରି କୁଆଡ଼େ ଆମର ଯିବୁ, କ'ଣ ଖାଇବୁ ଟିକେ। ଖାଇଲା ପରେ ଯାଇକି ଆମେ ଆଗକୁ ବଢ଼ିବା ଆଉ ଶ୍ରୀକ୍ଷେତ୍ରକୁ ଆଉ ପୁରୀକୁ ଆଉ। ଆମେ ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ, ସେଠି ଆମେ ଖାଇକି ବାହାରିବୁ ଆଉ। ତ ଜଳଖିଆ କଥା ଯେଉଁ କହୁଥିଲି, ଏଇଠି ଦେଖିବା ରେଷ୍ଟୁରାଣ୍ଟଟା, ଏଠି ଖାଇକି ଆମେ ଆଗକୁ ପ୍ରସ୍ଥାନ କରିବୁ ଆଉ। ଆରମ୍ଭ ହେଇଯାଇଛି ଆମର ଜଳଖିଆ। ଆଜ୍ଞା, ହସୁ ଦେଖୁନ ବାଡ଼ିଖିଆ। ତ ଖାଇଦେଇକି ବାହାରିବୁ ଆଉ। ଜଳଖିଆ ସରିଯାଇଛି। ଜଳଖିଆ ଖାଇକି ଖାଇସାରିଲୁ। ଏବେ ଜଳଖିଆ ଆମର ଫିନିଶ୍ ହେଇଗଲା। ଜଳଖିଆ ଫିନିଶ୍ କରିକି ତାପରେ ବାହାରିବା। ତାପରେ ବାହାରିବା ଆଉ ଖାଲି। ତ ଆମେ ଜଳଖିଆ ଖାଇକି ଗୋଟେ ଜାଗାରେ ପହଞ୍ଚିଛୁ। ଚା ଟିକେ ପିଇବୁ ଏଇଠି। ଆଉ ଟିକେ ଶୀତରେ ଥରୁଛି ପାଗଟା, କିନ୍ତୁ ପାଗଟା ସେମିତି ଦେଇଛି ଟିକେ ଟିକେ ଶୀତ ଶୀତ ପାଗଟା ଦେଇଛି, ଯେଉଁ ପାଗରେ କି ମାନେ ବୁଲିବା ପାଗଟା ବି କହିବାକୁ ଗଲେ ପରଫେକ୍ଟ ବୁଲିବା ପାଗଟା ଏଇଟା। ଦେଖିପାରୁଥିବେ ପାଗଟା, ମାନେ ଏମିତିଆ ପାଗଟା, କିଛି ଅଧିକ ଖରା ନାହିଁ, ଲାଇଟ୍ ଖରା ହେଉଛି। ଲାଇଟ୍ ବି ଖରା ବି ଏବେ ହଜିଗଲାଣି ଖରା, ଓନ୍ଲି ଖାଲି ଶୀତ ଶୀତ ଟିକେ ଲାଗୁଛି। ପାଖାପାଖି ପୁରୀ ଗଲା ଆସିକି ବୋଧେ ମାନେ ବହୁତ ଶୀତ ଲାଗିବ, କାହିଁକିନା ଆଟମୋସ୍ଫିୟର ଏଇଟା ସେମିତିଆ ନା, ସମୁଦ୍ର କୂଳ ପାଖାପାଖି ରହୁଛି। ତ ଅବଭିୟସଲି ସେଇଠି ଆଟମୋସ୍ଫିୟର ବି ଥଣ୍ଡା ରହିବ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚା ଟିକେ ଏଠି ପିଇକି ବାହାରିବୁ ଆଉ। ତ ଏବେ ଆମେ ବାଟ ମଙ୍ଗଳାଠି ପହଞ୍ଚି ଯାଇଛୁ। ବାଟ ମଙ୍ଗଳାରେ ମାଆଙ୍କୁ ପ୍ରଣାମ କରିକି, ଆମର ଗୁହାରି ଜଣେଇକି ଦେନ୍ ଆମେ ଯିବୁ ଜଗନ୍ନାଥ ଧାମକୁ ଯିବୁ। ଏ ଦେଖନ୍ତୁ ବାଟ ମଙ୍ଗଳା ମନ୍ଦିରଟା, ଦେଖିକି ଆଗକୁ ଯିବୁ ଆଉ। ତ ଫାଇନାଲି ଜଗାର ପାଖାପାଖି ଆମେ ହେଇଗଲୁଣି। ଜଗାର ପାଖାପାଖି ମାନେ କେତେ ପୁରା ପାଖରେ ଜଗାର ଆମେ ହେଇଗଲୁଣି। ତାପରେ ଆମେ ଭିତରେ ପ୍ରବେଶ କରିବୁ। ଆଉ ଭିତରେ ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାରଣ ଜଗା ଚାହେଁ ଯେ ଜଗାକୁ ସମସ୍ତେ ଆସି ପାଖରେ ଦେଖନ୍ତୁ କି ନୁହଁ, ତାକୁ ଡିଜିଟାଲି ଦେଖନ୍ତୁ କି ତାକୁ ମୋବାଇଲରେ ଦେଖନ୍ତୁ। ସୋ ସେଥିପାଇଁ ଜଗାଙ୍କ ପାଖରେ ମାନେ କ'ଣ ତାକୁ କହନ୍ତି, ଆଲାଉ ନାହିଁ ମୋବାଇଲ ଫୋବାଇଲ ବା କୌଣସି ଡିଜିଟାଲ ଜିନିଷ ଆଲାଉ ନାହିଁ ଭିତରକୁ। ତ ମୁଁ ଏଇନା ଅଛି ପୁରୀ ଠେଇ, ମାନେ ପୁରୀ ଠେଇ କହୁଛି, ମୁଁ ଏଇନା ଅଛି ଶ୍ରୀମନ୍ଦିର ଜଷ୍ଟ ପାଖରେ ଅଛି। ଶ୍ରୀମନ୍ଦିର ହେଲା ମୋର ଏଇପଟେ ଶ୍ରୀମନ୍ଦିର ଦେଖିପାରୁଥିବେ। ହଁ, ଶ୍ରୀମନ୍ଦିର। ତ ଭିତରକୁ ଆମେ ଯିବୁ। ଏବେ ଗାଡ଼ି ପାର୍କିଂ ଚାଲିଛି। ଗାଡ଼ି ପାର୍କିଂ ସରିଲା ପରେ ଆମେ ଭିତରକୁ ଯିବୁ। ଆଉ ଭିତରକୁ ଗଲା ପରେ ଜଗା ଦର୍ଶନ କରିବୁ। ଆଉ କ'ଣ କରିବୁ? ତାପରେ ଅବଢ଼ା ବି ଯଦି ହେବ ଅବଢ଼ା ବି ଖାଇବୁ। ଏଇଟା ରଖିଦେଲୁ ହେଲମେଟଟା। ହେଲମେଟ୍ ରଖିପାରିବୁ?
କୋଉଠି?
ସେଇଠି ରଖିପାରିବୁ? ସେଇଠି ରଖିପାରିବୁ?
ଷ୍ଟାଣ୍ଡର।
ଷ୍ଟାଣ୍ଡ ହେଲମେଟ୍ ରଖୁଛନ୍ତି, ଏକ୍ସଟ୍ରା ପଇସା ନେବେ ତ? ଓହୋ, ପଇସା ଅଧିକ ଅଛି ତ ଆମର, ତ ଆମେ ଏକ୍ସଟ୍ରା ପଇସା ଦେଇକି ଷ୍ଟାଣ୍ଡରେ ହେଲମେଟ୍ ରଖିବୁ। ତ ଆମର ପାଖାପାଖି ଆମେ 12ଟାରେ ଲାଇନ୍ରେ ଠିଆ ହେଲୁ ପୁରୀ ମାନେ ଜଗା ଦର୍ଶନ ପାଇଁ। 12ଟା ଠିଆ ମାନେ ଠିଆ ହେଇକି ଆମ ପାଖାପାଖି 4ଟା ହେଇଗଲା। 4ଟା ହେଲା, 4ଟା ଯାଇକି ଆମେ ଜଗା ଦର୍ଶନ କଲୁ। ଭିତରେ ବୁଲାବୁଲି କଲୁ, ବୁଲାବୁଲି କରି ଅବଢ଼ା ଫବଢ଼ା ଖାଇଲୁ। ଅବଢ଼ା ଫବଢ଼ା ଖାଇଲା ପରେ 5ଟା ମାନେ ଠିକ୍ 5ଟାରେ ଆସିଲୁ। 5ଟାରେ ବାହାରକୁ ଆସିଲୁ। କାଇଁ ବାଟି କରୁଛ? ଭାବୁଥିଲୁ ଟଙ୍କ ତୋରାଣି ପିଇବା ପାଇଁ, ଟଙ୍କା ତୋରାଣି କେଉଁଠି ମିଳୁନି। କେଜାଣି ମୋତେ ଲାଗୁଛି ସମୟ ହେଇଗଲାଣି, ସନ୍ଧ୍ୟା ହେଲାଣି, ମିଳୁନି। ନହେଲେ ନାହିଁ ଆଶା ଥିଲା ପିଇବା ପାଇଁ ଟଙ୍କା ତୋରାଣି। ହଁ କି ନାହିଁ? ଟଙ୍କା ତୋରାଣି ଆଶା ଥିଲା କି ନାହିଁ? ତମେ କିଛି କହୁନ କାହିଁକି? ଲାଜଉଛ? କ୍ୟାମେରା ଲାଜଉଛ? ତାପରେ ସରିଲା ପରେ ଏବେ ଆମେ ଯିବୁ ଯେଉଁ ଆମର ସମୁଦ୍ର ବେଳାଭୂମିକୁ ଯିବୁ। ମହୋଦଧି ଦେଖିବାକୁ ଯିବୁ ବା ବେଳାଭୂମି ଦେଖିବାକୁ ଯିବୁ। ଦେଖିଲା ପରେ ସେପଟୁ ଦେଖିବା କ'ଣ କରିବା ତାପରେ ଆଉ। କିନ୍ତୁ ଏବେ ଟାର୍ଗେଟ୍ ଆମର କ'ଣ ନା ବେଳାଭୂମି। ତାପରେ ଦେଖିବା କ'ଣ ହେଉଛି। ଆଉ ସବୁ ତ ହେଲା, ଆପଣମାନେ ଦେଖିନଥିବେ ବୋଧେ ଶ୍ରୀମନ୍ଦିର, କିନ୍ତୁ ଶ୍ରୀମନ୍ଦିର ବାହାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇ ପାରିବି ଆରାମସେ। ଆପଣ ଦେଖନ୍ତୁ ଶ୍ରୀମନ୍ଦିର ବାହାର ଦୃଶ୍ୟ, କିନ୍ତୁ ଭିତର ଦୃଶ୍ୟ ତ ମୋର ମାନେ ସେଟା ମୁଁ କରିପାରିବିନି। ଏଇଟା ହେଲା ଆମର ଶ୍ରୀମନ୍ଦିରର ବାହାର ଦୃଶ୍ୟ। ଆଉ ଗହଳି ସେଟା ମୁଁ କହିଲେ ବି ମାନେ ସହି ହେବନି, ଏତେ ଗହଳି। ଭାବୁଥାଉ ଧନ୍ୟ ଆମେ 5ଟାରୁ, ମୁଁ କ୍ୟାମେରା ବୁଲେଇ ଦିଏ, 5ଟା ମାନେ ସକାଳ 12ଟାରୁ ଯଦି ମୁଁ ସନ୍ଧ୍ୟା 5ଟା ଆମେ ଯାଉଛୁ ଦେଖିବା ପାଇଁ ଠାକୁରଙ୍କୁ, ତାହେଲେ ଭାବୁଥାନ୍ତୁ ଗହଳି କେତେ ଥିବ। ମୁଁ କହିବାକୁ ବି ପଡ଼ିବନି ଏତେ ଗହଳି, ମାନେ କେତେ ଗହଳି ଆପଣ ଇମାଜିନ୍ ବି କରିପାରୁନଥିବେ ଏତେ ଗହଳି ସେଇଠି। ତ ସବୁ ଦର୍ଶନ ସରିଲା ଏବେ, ଅଲରେଡ଼ି ମୁଁ କହିଛି ସବୁ ଦର୍ଶନ ସରିଲା। ଏବେ ନିଜକୁ ଯିବା ମହାନଦୀ। ଆପଣଙ୍କୁ ଖାଲି ଦେଖିନଥିଲି ମୁଁ ବାହାର ଦୃଶ୍ୟଟା ଶ୍ରୀମନ୍ଦିରର, ସେଇଥିପାଇଁ ଖାଲି କ୍ୟାମେରା ବାହାରି କରିଦେଲି। ଠିକ୍ ଅଛି, ଦେଖିବା ପରେ। ତ ଜଗନ୍ନାଥ ମନ୍ଦିରରୁ ଟ୍ରାଭେଲିଂ କରିକି ଏବେ ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ମୋର ସମୁଦ୍ର କୂଳ ବା ମହୋଦଧି ଦେଖିପାରୁଥିବେ। ତାପରେ ସମୁଦ୍ର କୂଳକୁ ଯିବା, ସମୁଦ୍ର କୂଳକୁ ଯିବା। ଭଲ ଦେଖାଯାଉଛି ତ ମୁଁ? ତ ବ୍ୟାକ୍ ସାଇଡ଼୍ରେ ମୁଁ ଦେଖିପାରୁଥିବେ ବଡ଼ ସମୁଦ୍ର। ଆଉ ଦିନ ଥିଲା, ଆମେ ଦିନ ଥିଲା ନା ଦିନେ ଥିଲା, ମାନେ ଦିନେ ଆମେ ସକାଳେ ଆସିଥିଲୁ, ନାଇଟ୍ ଆଉଟ୍ କରୁଥିଲୁ। ନାଇଟ୍ ମାନେ ରାତିରେ ଆସିଲୁ ଆଉ ସମୁଦ୍ରରେ ଶୋଇଲୁ। ତାପରେ ସକାଳେ ଜଗା ଦର୍ଶନ କଲୁ। ସେମିତି କରି କରି ସନ୍ଧ୍ୟାରେ ଘରକୁ ଗଲୁ। କିନ୍ତୁ ଏଥର କ'ଣ ହେଇଛି ନା, ଏଥର ଆମେ ସନ୍ଧ୍ୟାରେ ବିଚ୍କୁ ଆଇଛୁ। ପୁରା ସନ୍ଧ୍ୟା ହେଇଯାଇଛି, ପାଖାପାଖି 6ଟା, 6ଟା ହେଇନି ତ, 5:30 ପାଖାପାଖି। ଶୀତ ଦିନ, ଆଉ ଶୀତ ଦିନ ଶୀଘ୍ର ରାତି ହେଇଯାଏ। ତ ପଡ଼ିଗଲାଣି ଏଠି ଟିକେ ଟିକେ ମାନେ ଅନ୍ଧାରିଆ ହେଇଗଲାଣି ଆକାଶ, ଦେଖିପାରୁଥିବେ। ତାପରେ ବିଚ୍କୁ ଯାଇ ଗାଧେଇ ପାରିବୁନି, ଗାଧେଇଲେ ହୁଅନ୍ତା, ବଟ୍ ପ୍ୟାଣ୍ଟ ସାର୍ଟ ସେମିତି କିଛି ଆଣିନୁ ଗାଧେଇଲା ଭଳିଆ। ତ ବାହାରେ ହିଁ ରହିକି ଏଇଠି ଯାହା ବୁଲାବୁଲି ଟିକେ କରିଦେବୁ, କରିଦେଇକି ଘରକୁ ଯିବୁ। ଆଉ ତ ଆପଣମାନେ ଆସନ୍ତୁ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଧାମ, ଆଉ ଚାରି ଧାମରୁ ଗୋଟେ ଧାମ। ତ ଆସିକି ଏନ୍ଜୟ କରନ୍ତୁ, ବୁଲାବୁଲି କରନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ଫାଷ୍ଟ ଅଫ୍ ଅଲ୍ ମୁଁ ଠାକୁରଙ୍କୁ ଫାଷ୍ଟ ଦର୍ଶନ କରନ୍ତୁ, ତାପରେ ଏନ୍ଜୟ କରନ୍ତୁ। କାରଣ ଆପଣ ଆସିବାର ମୂଳ କାରଣ ହେଲା ଜଗା। ଆଉ ଜଗାକୁ ଦର୍ଶନ ନ କରି ଆଉ ଯଦି ଆପଣ ବାହାରେ ବୁଲିବେ, ସମୁଦ୍ର କୂଳେ ବସି ଏନ୍ଜୟ କରିବେ ନିଜର ଆଣିକି, ବୁଝିପାରୁଛନ୍ତି କ'ଣ କହୁଛି? ତ ସେମିତି ହେଲେ ତ ହେଉନି ନା। ଆଉ ଏଠି ତ ମୁଁ ବ୍ଲଗ୍ କରୁଛି, ଆଉ ମୋ ସାଙ୍ଗମାନେ ସେଇଠି ଏନ୍ଜୟ କରୁଛନ୍ତି। ଏନ୍ଜୟ। ମୁଁ କ୍ୟାମେରା ଧରିଲେ ମୋ ଆନ୍ସର୍ ଟିକେ ଚେଞ୍ଜ, ମୋର ସବୁ କଥାବାର୍ତ୍ତା ଚେଞ୍ଜ ହେଇଯାଏ କ୍ୟାମେରା ଧରିଲେ। ଦେଖିପାରୁଥିବେ ମୁଁ କେମିତି ଚେଞ୍ଜରେ କଥାବାର୍ତ୍ତା କହୁଛି। ଆଉ ଏଇଠି ଦୀପକ।
ବଢ଼ିଆ ପବନ ହଉଛି।
ମାନେ ସିଏ ଭଲ ଭଲ ପିଲାଟା ତ ମୁଁ କହୁଛି, ସୁଲସୁଲିଆ ପବନ ହେଉଛି, ଏତେ ସୁଲସୁଲିଆ ପବନ ଯେ ଭିତରେ ବି କ'ଣ ହେଇଯାଉଛି।
ନେଚରର ଫିଲ୍ ନଉଛି।
Nature feel.
Mind.
Calm and cool mind. ଏଇଠି ଅନିଲ। ଅନିଲ।
Fresh Air.
Anil ତା ଘର ଲୋକ ସାଙ୍ଗେ କଥା ହେଉଛି। ଏମିତି କିଛି ଅଛି ଜାଗାଟା। ଆଉ ପଛପଟେ ଦେଖିପାରୁଥିବେ। କେତେଥର ଦେଖେଇବି? କଙ୍କଡ଼ା ଗଲା ହାରି। ଆଚ୍ଛା, କଙ୍କଡ଼ା ପଳେଇଲା। ଧୀରେ ଧୀରେ ସେପଟେ ଦେଖନ୍ତୁ ସିନେରୀ, ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେଇ ଆସୁଛି। ତ ଠିକ୍ ଅଛି, ବାସ୍ ଏତିକି ଥିଲା ମୋର ବ୍ଲଗ୍ ଆଜିର। ଆଉ ରାସ୍ତାରେ ଯାଇ କ'ଣ ବ୍ଲଗ୍ କରିବି ନା, ତ ଏତିକି ଥିଲା ଆମ ବ୍ଲଗ୍ ଆଜିର। ଆଜି ବ୍ଲଗ୍ଟା ଆପଣମାନେ ଏନ୍ଜୟ କରନ୍ତୁ। ଆଜି ବ୍ଲଗ୍ ନୁହଁ, ଏଇଟା କେବେ ଅପଲୋଡ଼ ହେବ ମୁଁ ଜାଣିନି, ବଟ୍ ଦିନେ ଦିନ ତ ଅପଲୋଡ଼ ହେବ। ତ ସେଇଦିନ ଆପଣମାନେ ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। ଆଉ ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ ମୁଁ ନେକ୍ସଟ କେଉଁ ଜାଗା ଯିବି। ଏମିତି ଜାଗା କହିବେନି ଯେ ଓଡ଼ିଶା ବାହାରକୁ ଯିବି, ଓଡ଼ିଶା ଭିତରେ ଏମିତି ଜାଗା କୁହନ୍ତୁ ଯେମିତି ଯାଇକି ମୁଁ ଭିଜିଟ୍ କରିପାରିବି। ଆପଣଙ୍କୁ ସେ ଜାଗା ବିଷୟରେ କିଛିଟା ଭଲ ଜିନିଷ, ଆଉ ଖରାପ ଜିନିଷ ନୁହଁ ତ, କିଛି ଭଲ ଜିନିଷ ଆପଣଙ୍କ ସହିତ ଆପଣଙ୍କୁ ଦେଖିବେ, ଆପଣ ସହିତ ମୁଁ ଦେଖିବାକୁ ଚାହୁଁଛି। ତ ଷ୍ଟେ ଟ୍ୟୁନ୍, ସେମିତି ମୋ ଲାଇଫ୍, ସେମିତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଥାଆନ୍ତୁ ଆଉ ମୋତେ ସେମିତି ସପୋର୍ଟ କରିଥାନ୍ତୁ। ଆଉ ଆପଣମାନେ ସବୁ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଜଗନ୍ନାଥ ଆପଣମାନଙ୍କୁ ନିଜ ବାହୁ ମାଧ୍ୟମରେ ଆପଣ ଚାପିକି ଧରନ୍ତୁ, କୁଣ୍ଢେଇକି ଧରନ୍ତୁ, ଏତିକି ମୁଁ କାମନା କରୁଛି ଜଗନ୍ନାଥଙ୍କୁ। ଆଉ thank you, thank you ମୋ ବ୍ଲଗ୍ ଏତେ ସମୟ ଦେଖି, ମାନେ ଦେଖିଥିବାରୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। Tata, see you another vlog same energy, ନାଇଁ, different kind of energy and different kind of energy, okay. ତ ଦେଖିବା ଆର ବ୍ଲଗ୍ରେ ଆଉ। Bye, tata, see you.